ଆଜି ବାରିଟା ଥିଲା ଚର୍ବିଆ ବାରିଟା, ଆଉ ଚର୍ବି ଆଣିକିରି ମୁଁ ସିଝେଇ ସାରିଲିଣି। ଆଉ ବିକ୍ରମ ଭାଇଠୁ ମୁଁ ଏ ଚର୍ବିଟା ଆଣିଛି, କଲିଜାଟା ଦେରେ ଟିକେ ବିକ୍ରମ ଭାଇ, ଦେରେ ଟିକେ ବିକ୍ରମ ଭାଇ। ପଇସାଟା ତାର ପରେ ଦେଇ ବୋଲି କହିଛି, କଲିଜାର ଚର୍ବିର ପଇସା ଦେଇଦେଇଛି। ଆଡ଼େ କଷିକିରି ମିଟ୍ ମସଲାଟା ପକେଇକିରି ଗୁଡ଼ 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 କରିକି କଷା ଝୋଳ କରିସାରିଲିଣି। କଷା ଟିକେ ମୁଁ ଆଗରୁ ଖାଇ ଦେଇଥିଲି, ସେ ଭିଡ଼ିଓ ଆଉ କରିନି। କିନ୍ତୁ ଏ ଝୋଳ ସହିତ ଭାତଟା ରେ, ଚର୍ବି ଆଉ କଲିଜା ଆଉ କିଛି ପିସ୍ ନାହିଁ, ଅଲଗା ଟାଇପ୍ର ଲାଗିବ ରେ। ମୁଁ ଖାଇକି କଷାଟା ଆଗରୁ ଜାଣିଛି, ଆପଣମାନଙ୍କୁ ଦେଖିକି ଟିକେ ଲୋଭ ଲାଗୁଥିବ ରେ। ପିଆଜ ଆଉ ଲୁଣ ନେଇଯାଇଛି, ଲୁଣ ଭାତ ସାଙ୍ଗରେ ଗୋଳେଇଦେଲି, ଝୋଳକୁ ଟିକେ ପକେଇଦେଲି, ନାଲି ନାଲି ରଙ୍ଗର ଝୋଳ। ଆଉ ଟୁନାକୁ ବି ଟିକେ ଦେବି। ଚର୍ବି ଆଉ ଆଳୁଟା ଆଣିକି ଭାତରେ ଥୋଇଦେଲି, କିନ୍ତୁ ଚର୍ବି ପିସ୍ଟା ମୁଁ ଆଗେ ଖାଇବି, ଆପଣ ତ ଜାଣିଛନ୍ତି। ଆଉ ଓହୋ, ଝୋଳ ଝୁଡ଼ୁବୁଡ଼ୁର ସେ ଚର୍ବି, ୱାହ! ୟା ପୂର୍ବ ଭିଡ଼ିଓରେ ଯେତେବେଳେ ବାଇଗଣ ଭର୍ତ୍ତାର ଚର୍ବି ସହିତ ଭିଡ଼ିଓ ହେଇଥିଲା, ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ଜଣେ କମେଣ୍ଟ ଦେଇଥିଲେ, "ଭାଇ, ଚର୍ବି କଷା କଲନି।" ଭଉଣୀ, ଆଜି କଷା ହେଇନି, ଝୋଳ ହେଇଛି। ରୁଟି ସାଙ୍ଗେ ଯେବେ ଖାଇବି ଚର୍ବି କଷା ହବ। କଲିଜା, ଓହୋ, ସରିଗଲା ରେ ଆପଣଙ୍କର ଖେଳ। ସବୁ ମୁଁ ହିଁ ଖାଇଯିବି। ମାଇକେଲକୁ ଟିକେ ଦେଇଛି, ଲାଷ୍ଟ ବାଇଟ୍ଟା ନେଇ ଯାଉଛି ରେ। ଓହୋ, ଏବେ ଟିକେ ମୁଁ ଝୋଳଟା ସୁର୍ପି ଦିଏ। ରହିଲି, ବାଏ।